ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏବେ ଅଛି ଗାଁରେ। ଖରା ହେଉଛି କେତେ ଜୋରେ। ଆଜି ହେଉଛି ମଙ୍ଗଳବାର। ମା ମଙ୍ଗଳବାର ପୂଜା କରିବ ନା, ସେଇଥିପାଇଁ ଆସିଛି ଭାରି ବରକୋଳି ପତ୍ର ପାଇଁ। ମୁଁ ଆସିଛି, ତା ସହିତ ମୋ ଚେଲା ଚାମୁଣ୍ଡାଙ୍କୁ ବି ଧରିକି ଆସିଛି। ତାଙ୍କ ଦ୍ୱାରା ବରକୋଳି ପତ୍ର ତୋଳିବା ହେଲାନି। ଲାଷ୍ଟ ଇଏରେ ମୋତେ ଯିବା ପାଇଁ ପଡ଼ିବ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ସିଏ ଆଣିପାରୁଛନ୍ତି ନା, ସେ ଆଣିପାରିଲେନି, ମୋତେ ଯିବା ପାଇଁ ହିଁ ପଡ଼ିବ।
କେଇଟା ଦରକାର ଦିଦି? କେଇଟା ଏନ୍ତା
ର ପେଲେ ନା।
ଚାଲ ଯିବା।
ସେଇଠି ଭାଇ ମୋ ମୁଣ୍ଡ ଖରାପ କରିଦେଲା ମୋ ମା। ଯାହା ଶାଗୁ ଆଣିବୁ, ପଣା କରିବା, କଦଳୀ ଫଦଳୀ ଥିଲା ଆଜି, ଯେହେତୁ ବି ଆଜି ହେଉଛି ମଙ୍ଗଳବାର। ଆସିଲା ବେଳକୁ ଏ କୁକୁର ମୋତେ କହିଲା କି ଦୋକାନ ଖୋଲା, କିନ୍ତୁ ଆସିଲା ବେଳକୁ ଦୋକାନ ବନ୍ଦ।
ଆସିବ।
ତାପରେ ମୋ ନନାକୁ ଫୋନ୍ କଲି, ସେ କହିଲେ କି ନାଇଁ, ଖୁଡ଼ିକି ପଠଉଛନ୍ତି। ତାପରେ ସିଏ ଆସିଲେ ମୁଁ ଦୋକାନ ସଉଦା ନେଇକି ଯିବି, ଆଉ କ'ଣ କରିବି। ଆମ କୁକୁର ବୁଦ୍ଧିରେ ପଡ଼ିକି ତ ଏତେ ଇଏ, ସେ ଥଣ୍ଡା ପିଇବ ବୋଲି ସେଇ ଆଶାରେ ଆଇଥିଲା, କିନ୍ତୁ ହେଲେ ଦୋକାନ ବନ୍ଦ, ଆଉ କ'ଣ କରିବି। ମୁଁ ମୁଣ୍ଡରେ ଗୋଟେ ଉନି ପକେଇ ଖରା ତରାରେ ଆସିକି ଛକ ଉପରେ ବଇଛି।
କୁକୁର ବୁଦ୍ଧିରେ ପଡ଼ିକି ଦେଖିଲା ଦୋକାନ ବନ୍ଦ।
ତା ପୁଅ ବୁଦ୍ଧିରେ ଗଲି, ଦେଖିଲା ବେଳକୁ ଆସିଲା ବେଳକୁ ପୂଜା କରିସାରିଲେ, ଦୋକାନ ବନ୍ଦ। ସେଇଠି ବସିଲି, କହିଲେ ଆସିଲେ ପୂଜା କରି ମୁଁ ଦେଖିବି। ଆସିଲା ବେଳକୁ ସେ ବନ୍ଦ, ପୂଜାପୂଜି ସରିଲେ। ପୂଜାପୂଜି କରିକି ଏଠି ଆସିକି ଚାହା ରୁଟି ନାଦିଲାଣି। ମା ପୁଅ ଯାହା ଖାଇବାକୁ ହାଁ ହାଁ ହେଉଛନ୍ତି। ସେଇ ଟାଇମ୍ରେ ଗୋଟେ ଆଇସ୍କ୍ରିମ୍ ବିକା ବାଲା ଆଇଲା। ନଡ଼ିଆ ଆଇସ୍କ୍ରିମ୍ ତ ମାନେ ମିଳିବା ବହୁତ କଷ୍ଟ, ବାହାରେ ଏ ଆଇସ୍କ୍ରିମ୍ ବହୁତ କମ୍ ମିଳୁଛି। ସେଥିପାଇଁ ମୁଁ ନଡ଼ିଆ ଆଇସ୍କ୍ରିମ୍ ଗୋଟେ ଖାଇଲି। ଆମ କୁକୁର ଗୋଟେ ଚକୋବାର ଖାଇଲା।
ତତେ ଡକା ହଉଛି ଏଠିକି ଯୋଉ ଆଇସ୍କ୍ରିମ୍ ଖାଇବାକୁ, ତୁ ପଳେଇ।
ଯେଉଁ ଏତେ କଷ୍ଟ କରି ଶାଗୁଟା ଯାଇ ଦୋକାନକୁ ପରିଶ୍ରମ କରି ଆଣିଥିଲି, ସେଇଟା ପଣା ହେବାର ଆୟୋଜନ ଚାଲିଛି। ଆୟୋଜନ ମାନେ ମୋତେ ହିଁ ଦିଆହେଇଛି କି ମୁଁ ନଡ଼ିଆଟା କୋରିବି, ମୁଁ ହିଁ ପଣାଟା କରିବି। କ'ଣ କରିବା, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ। ତାପରେ ଶାଗୁ, କଦଳୀ, ନଡ଼ିଆକୁ ଭଲସେ ଛେନା ପକାଇ ଚକଟି ଦେଇକି ବଢ଼ିଆ ସୁନ୍ଦର ପଣାଟେ ପ୍ରସ୍ତୁତ କରି ସଢ଼େଇରେ ଖାଇଲି। ତାଟିଆ ଧୋଇବାକୁ ପଡ଼ିବ, କଷ୍ଟ ମୋତେ। ସେମାନଙ୍କୁ ତାଟିଆ ଦେଇକି ମୁଁ ମୋର ସଢ଼େଇରେ ଖାଇଲି। ମୋତେ ମା ପଚାରିଲେ, ସଢ଼େଇରେ କାହିଁ ଖାଉଛୁ? ନାଇଁ ନାଇଁ, ମୋତେ ଭଲ ଲାଗେ କି ନାଇଁ ଡାଇନିଂ ସୁନ୍ଦର ଦେଖାଯିବ ବୋଲି ମୁଁ ସଢ଼େଇରେ ଖାଉଛି। କିନ୍ତୁ ମୁଁ ପରମ କୋଢ଼ିଆଣୀ ବୋଲି ସେ ଜାଣିନି। ହଉ ଚାଲନ୍ତୁ, ମୁଁ ଗାଧେଇନି, ଯାଉଛି ଗାଧୁଆ ପାଧୁଆ କରି ଫଟାଫଟ ବାହାରି ଆସିବି। ଦିନ 11ଟା ହେଲାଣି, ହେଲେ ମୁଁ ଗାଧେଇନି। ଗାଧେଇ ପାଧେଇ ବାହାରି ଆସିଲି ମୁଁ। ଚାଲନ୍ତୁ ଯିବା ଠାକୁର ପାଖରେ ଟିକେ ମୁଣ୍ଡିଆ ମାରିଦେବା ଫଟାଫଟ, ଚାଲନ୍ତୁ। ମା ତ ଆଜି ପୁରା ଫୁଲରେ ପୋତି ଦେଇଛି ଠାକୁରଙ୍କୁ। ଠାକୁର ପାଖରେ ମୁଣ୍ଡିଆ ମାରିସାରି ଆମ ବାରିପଟେ ଗୋଟେ ଅଛି ବେଲ ଗଛ ଅଛି ଗୋଟେ, ସେଇଠି ହୁଙ୍କା ବି ଅଛି। ସେ ହୁଙ୍କା ଆମର ପୂଜା ହୁଏ ସେଇଠି। ମୁଁ ମୋର ସେଇଠି ଆମେ ସମସ୍ତେ ମୁଣ୍ଡିଆ ମାରିଦେଉ, ବାବା, ମା, ପୁଅ, ଆମର ସମସ୍ତେ ସେଇଠି। ମୁଁ ଗାଧେଇ ସାରିକି ପୂଜା କିଏ କରୁ କି ନ କରୁ, କିନ୍ତୁ ଗାଧେଇ ସାରିକି ସେଇଠି ଆଗ ଆମେ ପ୍ରଣାମ କରିବୁ, ତାପରେ ଆସିବୁ। ଆମ କୁକୁର ସେଇଠୁ ଆମ ସେଇଠି ଟ୍ୟୁବୱେଲ୍ଟା ସେଇଠି, ସେଇଠୁ ଆସି ସାରିଲା ପରେ ବି ଶୁଭମ ସେଇଠି ମାନେ ମୁଣ୍ଡିଆ ମାରିବ, କିନ୍ତୁ ଯିଏ ବି ତା ଆଗରେ ମାରିବ, ତା ପଛେ ପଛେ ସେ ଯିବ, ସେଇଠି ମୁଣ୍ଡିଆ ମାରିବ, ଆସିବ। ମୁଣ୍ଡିଆ ମାରି ଖାଇ ପିଇକି ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ଆସିଲା ବେଳକୁ ଗୁପଚୁପ୍ ବାଲା ଆଇଛି, ବାବା କିଣିକି ରଖିଦେଇଥିଲେ ଆମ ପାଇଁ। ଗାଁରେ ଯେଉଁ ମଜା, ଗୁପଚୁପ୍ ବାଲା ଆସିବ ଗାଁକୁ, ତାଟିଆରେ ରଖା ହେଇଥିବ, ତା ଟେଷ୍ଟ ପୁରା ଅଗଲା ପ୍ରକାର। କେ ମୁହଁ ଫୁଲେଇଛି। ଆଜି ଟ୍ୟୁସନ୍ ହେବନି ବୋଲି ପ୍ଲାନ୍ ବାହାର କରୁଛି। ଶୁଭମର ଗୋଟେ ଦୋଷ, ମାନେ ସକାଳ ଥବ ରାତି ଥବ, କିନ୍ତୁ ଠିକ୍ ଟ୍ୟୁସନ୍ ଦିଦି ଆସିଲା ବେଳକୁ ସେ ପାଠ କରିବ।
ଅଙ୍ଗୁରୁ ଦେଖିଆ।
ଆସନ୍ତୁ ଦେଖେଇବି ଆଉ ଗୋଟେ ଭଲ ଜିନିଷ। ଆମ ବାରିରେ ଅଙ୍ଗୁର କୋଳି ଫଳିଛି।
ଏଇଠି ଗୋଟେ ହେଇଛି, ଆଉ ଗୋଟେ ସେଇ ବାରିରେ
ଆପଣମାନଙ୍କୁ ବିଶ୍ୱାସ ହଉନି ନା? ବିଶ୍ୱାସ ହବ, ଆସନ୍ତୁ ଦେଖିବେ। ମାନେ ଦୀର୍ଘ 4 ବର୍ଷ ଧରିକି ଗଛଟା ମୋ ବାବା ଲଗେଇଥିଲେ, କିନ୍ତୁ ସେଥିରେ ଅଙ୍ଗୁର କୋଳି ଫଳୁନଥିଲା।
ଅଙ୍ଗୁର କୋଳି।
ପାକଳ ହେଇଛି।
କିନ୍ତୁ ମାନେ ସେଇଠୁ ସେ ଭାଡ଼ି ହେଇଥିଲା, ସେ ଭାଡ଼ି ଫାଡ଼ି ଭାଙ୍ଗି ଯାଇଥିଲା ସମ୍ପୂର୍ଣ୍ଣ। ତାପରେ ମାନେ ଏମିତି ଗଲେ, ଛାଡ଼, ଫଳୁନି ତ ଆଉ। ଦେଖିଲା ବେଳକୁ ଫାଇନାଲି ଫଳିଛି। ଗୋଟେ ଥର ମାନେ ଏମିତି କେତେ ଥର 2-3 ପେନ୍ଥା ଲେଖା ଫଳିଲାଣି। ମୁଁ ଆସିବି ବୋଲି 2ଟା ପେନ୍ଥା ବାବା ରଖିଥିଲେ କି ନାଇଁ, ମୁଁ ଆସିଲେ ଦେଖିବି। ମୁଁ ସବୁବେଳେ ସବୁବେଳେ କମେଣ୍ଟ ମାରେ ନା ବାବାଙ୍କୁ କି ଅଙ୍ଗୁର କୋଳି ଗଛ ଲଗେଇଥିଲେ, ହେଲା ହେଲା, କିନ୍ତୁ ଫାଇନାଲି ଆମ ଗଛରେ ହେଇଛି।
ଆଉ ଗୋଟେ ଏଇଠି କୋଉଠି ହେଇଥିଲା ବାବା।
ମୁଁ କେବେ ବିଲିଭ୍ କରୁନଥିଲି। ସବୁବେଳେ ଏମିତି ଫଟୋ ଉଠେଇକି ଦେଖାନ୍ତି, ମୁଁ ଭାବି ବାୟା ଫଳ କି ଆଉ। ଦେଖିଲା ବେଳକୁ ନାଇଁ, ଏଇଟା ଅଙ୍ଗୁର, ରିଏଲି ଅଙ୍ଗୁର କୋଳି। ଦେଖନ୍ତୁ, ଏଇଠି ଆଉ ଗୋଟେ ପେନ୍ଥା ହେଇଛି, ଦେଖଉଛି ଆପଣଙ୍କୁ, ଦେଖନ୍ତୁ।
ସେ ତାର ବଡ଼ ହେଇଛି ଦେଖ।
ତୁ ଖା, ଏଇଠି ଗୋଟେ ଛିଣ୍ଡି ପଡ଼ିଛି ମାମା।
ନେଇଆ।
ନେ, ଖାଇଦେ ଏଇଟା ତୁ। ଏଇଠି ଗୋଟେ ପେନ୍ଥା ହେଇଛି ଅଙ୍ଗୁର କୋଳି ନା। ଏମିତି ଟୋଟାଲି ଏରିଆ ଅଙ୍ଗୁର କୋଳି ଗଛ ମାଡ଼ିଛି।
ତାପରେ ମୋ ଦାଦାଙ୍କ ଘରେ ମାନେ ଘର କଲର୍ ଦିଆହେଉଛି, କିନ୍ତୁ ଏଇ ଛୋଟ ପାରାଟା ତା ମା ତ ଛାଡ଼ି ଦେଇଥିଲା। ସେ ସେଇଠୁ ସେବେଠାରୁ ଏଇଠି କୁଆଡ଼େ ଅଛି, ମୁଁ ଜାଣିନଥିଲି। ଏମାନେ କହୁଛନ୍ତି, ଦାଦା କହିଲେ କି ନାଇଁ, ଏଇ ଜାଗାରେ ଅଛି ବୋଲିକି। ଦେଖନ୍ତୁ, ମାନେ ସେ ପୁରା ଡରି ଯାଉଛି। ଏଠି କେବେଠାରୁ ଅଛି, କୁଆଡ଼େ ବି ଯାଉନି ସିଏ, ଛୋଟଟା ନା। ତାପରେ ସେଠୁ ତା ପାଖରୁ ଆସିକି ଦେଖିଲା ବେଳକୁ ଆମର ଏଇଠି ଗୋଟେ ଅଛି କରମଗା ଗଛ, ସେଇଠି ଶୁଆ ବସନ୍ତି। ମୁଁ ତ ଜୁମ୍ କଲାବେଳକୁ ଶୁଆ ଉଡ଼ିକି ପଳେଇଲେ। ଶୁଆକୁ ଖୋଜୁଛି, ଦେଖିଲା ବେଳକୁ ଶୁଆ ହିଁ ନାହିଁ। ମା କହୁଛି ଉଡ଼ିକି ପଳେଇଲେ। ଏଇ ସେ ତଥାପି ସେଇଠି ଅଛନ୍ତି, କିନ୍ତୁ ମାନେ ଏତେଟା ଭଲସେ ଦେଖାଯାଉନାହାନ୍ତି। ମାନେ ସବୁବେଳେ ପାଇଁ ଶୁଆ ସେଠି ମାନେ ଗଛରେ ପୁରା ଅଧିକରୁ ଅଧିକ ବସିଥାନ୍ତି ସବୁବେଳେ ଶୁଆ। ହେଲେ ମୁଁ ଦେଖିଲା ବେଳକୁ ପଳେଇଲେ। ଦେଖ, ସିଟୁ ଉଡ଼ିକି ଆସିକି ଏଇ ଗଛ, ଶାଗୁଆନୀ ଗଛରେ, କରମଗା ଗଛରେ ବଇଥିଲେ, ସିଟୁ ଉଡ଼ିକି ଆସି ଶାଗୁଆନୀ ଗଛରେ ବଇଛନ୍ତି। ମାନେ ଏଇ ଗୋଟେ ନାହିଁ, ଏମିତି ହଜାରେ ଶୁଆ ହିଁ ବସନ୍ତି। ମାନେ ସେଇଟାକୁ ସନ୍ଧ୍ୟା ମାନେ 4ଟା ବେଳୁଆ ଗାଁର ଏଇ ମାନେ ଏଇ ଭିଉଟା ଦେଖିବାକୁ ବହୁତ ଭଲ ଲାଗେ। ତାପରେ ସେଠୁ ଦେଖିକି ଆସିଲା ବେଳକୁ ମାନେ ଯେଉଁ ରେଟ୍ରେ ଆଜି ଗରମ ହେଉଥିଲା, ସେଇ ରେଟ୍ରେ ପୁରା ପବନ ବର୍ଷା ପୁରା ମାଡ଼ି ଆସିଲା। ତାପରେ ମୁଁ ଏଇ ଥଣ୍ଡା ପାଗକୁ ଦେଖି ମୁଁ କହିଲି ଚାଲ ଟିକେ ଯିବା ବୁଲି ଆସିବା ବିଲ ଆଡ଼ୁ। ତାପରେ ଆସିକି ଦେଖିଲା ବେଳକୁ ପୁରା ଅନ୍ଧାରମୟ, ଆଉ ପୁରା ବହୁତ ଏତେ ସୁନ୍ଦର ପବନ ଜୋରେ ଦଉ। ଆମ ପଛେ ପଛେ ନାଲୁ ବି ପଳେଇ ଆସିଛି।
ଆମ ନାଲୁ ହେଇଛି।
ଏଇଠି ବ୍ଲଗ୍ଟା ରଖୁଛି। ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି।